ନା ଟିକେ କୁହନ୍ତୁ, କେଉଁଠୁ ଆସିଲେ?
କୋରାପୁଟରୁ ଆସିଛି ଆଜ୍ଞା।
ନା?
ସୁମିତ୍ରା ଜେନା।
ସୁମିତ୍ରା ଜେନା, କୋରାପୁଟ। କୋରାପୁଟ କେଉଁଠି?
କୋରାପୁଟ ଆମର ସୁନାବେଡ଼ା। କୋରାପୁଟ ସୁନାବେଡ଼ାରୁ ଆସିଛି।
ଏତେ ଦୂରରୁ ଇଚ୍ଛା ହୁଏ ଟିକେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ବୋଲି। ମନେ ପଡ଼େ ଜଗନ୍ନାଥଙ୍କ କଥା?
ଜଗନ୍ନାଥଙ୍କୁ ତ ବହୁତ ମନେ ପଡ଼େ ଆଜ୍ଞା। ଥରେ ଆସିଥିଲି, ଇଚ୍ଛା ନଥାଇକି ସେଥର ଆସିଥିଲି, କାହିଁକି ମୋ ସ୍ୱାମୀ ମୋ ସାଙ୍ଗରେ ଆସିନଥିଲେ, ଆସିପାରିନଥିଲେ। ଆସିଲି ବଡ଼ ଦାଣ୍ଡରେ କାନ୍ଦିଲି। ମୁଁ କହିଲି, ଜଗା ମୋତେ ଆଣିଲୁ, ମୁଁ ତୋତେ ଦେଖିବି ବୋଲି ଏତେ ଇଚ୍ଛା କରୁଥିଲି, କିନ୍ତୁ ମୋ ପତିପୁତ୍ରକୁ ମୁଁ ଧରିକି ଆସିପାରିଲିନି। ଦ୍ୱିତୀୟ ଥର ଆସିଲି, ସ୍ୱାମୀ ଆସିଲେ, ପୁତ୍ର ଆସିପାରିନଥିଲା। ଏଥର ମୁଁ ସପରିବାରକୁ ଧରିକି ଆସିକି ମୁଁ ବଢ଼ିଆରେ ଦର୍ଶନ କଲି ଭଗବାନଙ୍କର। ଆଉ ସେକେଣ୍ଡ ଥର ଯେଉଁ ଆସିଥିଲୁ ଆମେ ଏଇଠି ଜଗନ୍ନାଥଙ୍କ ପାଖରେ ହିଁ ଆମେ ଦୁଇ ସଙ୍ଗାତ ବାନ୍ଧିକି ଯାଇଥିଲୁ। ଆଜି ସେଇ ସଙ୍ଗାତ ପୁଅ, ମୋ ସ୍ୱାମୀ, ପୁତ୍ର ସମସ୍ତଙ୍କୁ ନେଇକି ଆସିଛି।
ନିଶ୍ଚିତ ଭାବରେ ଯେଉଁ ଦୀର୍ଘ ଦିନର ଅନୁଭବ ଆପଣ ରଖିଥିଲେ, କେତେବେଳେ ଅଲଗା ଅଲଗା ଆସୁଛନ୍ତି, ଆଜି କିନ୍ତୁ ପୂର୍ଣ୍ଣାଙ୍ଗ ହେଇକି ଆସିଛନ୍ତି, ଭଲ କଥା। କିନ୍ତୁ ତା ଭିତରେ ଅନୁଭୂତି କ'ଣ ପାଇଛନ୍ତି? ଜୀବନ ଯେତେବେଳେ ବଞ୍ଚେଇଛନ୍ତି, ସଂସାର କରିଛନ୍ତି, ସେ ଗୋଟିଏ ଦିନର ଘଟଣା ହିଁ ଆମ କାର୍ଯ୍ୟକ୍ରମକୁ ଦରକାର ଥିଲା। ସେ ଘଟଣା କେଉଁ ଦିନ?
ଜଗନ୍ନାଥଙ୍କର ଗୋଟିଏ କହିବି। ଆମେ ଆସିଥିଲୁ ଦ୍ୱିତୀୟ ଥର ସଙ୍ଗାତ ବାନ୍ଧିକି, ସେଥର ଥିଲା ଜନ୍ମାଷ୍ଟମୀ। ଆମେ ଦୁଇ ଜଣ ଉପବାସରେ ଥିଲୁ, ଖାଇନଥିଲୁ କିଛି। ଆମର ଅନ୍ୟ ଯେଉଁ ଆସିଥିଲେ ସେମାନେ ସମସ୍ତେ ଖାଇଲେ। ଆମେ ଆଜି ଉପବାସ କହିକି କିଛି ଖାଇନଥିଲୁ। ମନ୍ଦିର ବେଢ଼ା ପରିକ୍ରମା କଲୁ। ସେମାନେ ସବୁ ବସିଥିଲେ, ଆମେ ଦୁଇ ସଙ୍ଗାତ କହିଲୁ ନାଇଁ ଯିବୁ, ମନ୍ଦିର ବେଢ଼ା ପରିକ୍ରମା କରିକି ଆସିବୁ। ହେଲେ ଏଇ ବଡ଼ ଦାଣ୍ଡରୁ କେହି ଭୋକରେ ଯାଇନାହାନ୍ତି ଆଜ୍ଞା। ମାନେ ଜଗା କେବେ ବି କାହାକୁ ଭୋକରେ ଖାଲି ପେଟରେ ଛାଡ଼େନି। ଆମକୁ ସ୍ୱୟଂ ଜଗନ୍ନାଥ ଆଉ ବଳଭଦ୍ର ଦୁଇ ଭାଇ ଆମକୁ ମହାପ୍ରସାଦ ଦେଇଥିଲେ। ଆମେ ସେଇଠି ମହାପ୍ରସାଦ ସେବନ କରିକି ଯାଇଥିଲୁ।
କେମିତି ସେ କଥାଟି ରଖିଦେଲେ?
ଆଜ୍ଞା, ଆମେ
ଦି ଭାଇ ଆସିଲେ, ସେ କଥାଟି ଅଧେ ରହିଗଲା।
ଆମେ ପଳଉଥିଲୁ ଆଜ୍ଞା ପ୍ରଣାମ କରିକି, କୁଆଡ଼େ ମା ପ୍ରସାଦ ନିଅନ୍ତୁ। ଆମେ କହିଲୁ ନାଇଁ, ଆଜି ଆମର ଉପବାସ, ଆମେ ଆଜି ଜନ୍ମାଷ୍ଟମୀ କରୁଛୁ, ଆମେ ପ୍ରସାଦ ଖାଇବୁନି। କହିବାରୁ ସେ କହିଲେ କି ନା, ତମେ ମନା କରୁଛ, ସ୍ୱୟଂ ଜଗନ୍ନାଥଙ୍କର ଇଏ ମହାଲକ୍ଷ୍ମୀ ରାନ୍ଧିକି ମା ଦେଇଛନ୍ତି, ତମେ ସେଇ ମହାପ୍ରସାଦକୁ ମନା କରୁଛ। ହଁ, ଆମେ ଦୁଇ ସଙ୍ଗାତ ଯାଇକି ସେଇଠି ମହାପ୍ରସାଦ ଖାଇଥିଲୁ।
ପ୍ରକୃତରେ ଜନ୍ମାଷ୍ଟମୀ ତ ନିଷ୍ଠାର ସହିତ କରନ୍ତି, ଆପଣ ଉପବାସ କରିକି ଦି ସଙ୍ଗାତ ବସିଲେ।
ଆଜ୍ଞା।
ଭଗବାନ ପରୀକ୍ଷା କରୁଥିଲେ, ଆପଣ କେମିତି ଖାଇଦେଲେ?
ଖାଇଦେଲୁ। ଭଗବାନ ଯେତେବେଳେ ଦେଲେ ଆଉ ସେଇଠି ଆଉ ଆମେ ଆଉ କ'ଣ? ସେ କହିଲେ କି ଉପବାସ କାହା ପାଇଁ କରୁଛ? ଆମେ କହିଲୁ ସେଇ କାଳିଆଙ୍କ ପାଇଁ କରୁଛୁ। ଆଉ ସିଏ ଯେତେବେଳେ ହାତ ଟେକିକି ଦଉଛନ୍ତି, ତାଙ୍କରି ଭୋଗ ମନା କରୁଛ? ଆମେ ସେଇଠି ଖାଇଦେଲୁ।
ଏତେବେଳକୁ
ଭକ୍ତ ଭଗବାନଙ୍କର ଇଏରେ ବନ୍ଧା ଆଜ୍ଞା। ଆଉ ସେଇଠି ଯେତେବେଳେ ସ୍ୱୟଂ ଭଗବାନ ଦଉଛନ୍ତି, ଆମେ ସେଇଟାକୁ କେମିତି ମନା କରିପାରିବୁ ତାଙ୍କର ମହାପ୍ରସାଦ?
ମନା କରିବା ବି ଅନୁଚିତ। ଆଉ ସେଦିନ ଯଦି ମନା କରିଥାନ୍ତେ, ଏ ଦିନ ଆପଣ ଆସିନଥାନ୍ତା। ହଉ,
ଆଜି ବହୁତ ସୌଭାଗ୍ୟ ମୋର, ମୋ ସପରିବାରକୁ ଧରିକି ଆସିକି ମୁଁ ଜଗନ୍ନାଥଙ୍କ ଦର୍ଶନ କଲି। ଦୁଇଥର ଯାକରେ ମୁଁ ଜଗାକୁ ଏତିକି କହିଥିଲି, ମୋ ସପରିବାରକୁ ଧରିକି ଆସିପାରୁନି ଜଗା, ତୋ ପାଖକୁ ଯେତେବେଳେ ଆଣୁଛୁ କାହାକୁ ନା କାହାକୁ ମୁଁ ଛାଡ଼ିକି ହିଁ ଆସୁଛି। କିନ୍ତୁ ଆଜି ମୋର ପୁରା ପରିବାରକୁ ଧରିକି ମୁଁ ଆସିଛି, ସେଇଥିପାଇଁ ବହୁତ ବହୁତ କୃତଜ୍ଞ ମୁଁ ଜଗା ପାଖରେ, ବହୁତ ବହୁତ ପ୍ରାର୍ଥନା, ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ।
ଦୁଇଥର ଯେତେବେଳେ ପରିବାର ସହିତ ନ ଆସିଛନ୍ତି, ଆଜି ଆସିଛନ୍ତି ବୋଲି ସେଇ ଆନନ୍ଦର ଅନୁଭୂତି ଆପଣ କହୁଛନ୍ତି, ତା ସହିତ ଯେଉଁ ଉପବାସର ଅନୁଭୂତି କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କୁ ସେମିତି ଅନ୍ତରରେ ଜୟ ଜଗନ୍ନାଥ।